ଚାକିରି କରିକି ରାଜନୀତି କରିବାକୁ ଆମେ ବିରୋଧ କରୁଥିଲୁ। ଚାକିରି ଛାଡ଼ିକି ସମସ୍ତେ ରାଜନୀତି କରିପାରିବେ। ଭାରତର ନାଗରିକ ହିସାବରେ ଜଣେ ବ୍ୟକ୍ତି ରାଜନୀତି କରିପାରିବ। ତାର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ଯେଉଁ ଚାକିରି କରିକି ରାଜନୀତି କରିବା, ଚାକିରି କରିକି ଜଣେ ରାଜନୀତି କରିବା, ତାକୁ ଆମେ ବିରୋଧ କରୁଥିଲୁ। ରାଜନୀତି କରନ୍ତୁ। ଏବେ ତ ତାକୁ ବିଜେଡି ଦାୟିତ୍ୱ ଦଉ, ଯେଉଁ ଯାହା ଦାୟିତ୍ୱ ଦଉ, ସେଥିରେ ଅସୁବିଧା ନାହିଁ କିଛି। ବିଜେପି ତାର ଆଦର୍ଶ, ନୀତି, ବିଚାରଧାରାକୁ ନେଇକି ଇଲେକ୍ସନ ଲଢ଼ିବ, ଜନ ଅସନ୍ତୋଷ ବିରୁଦ୍ଧରେ ଇଲେକ୍ସନ ଲଢ଼ିବ। ତାକୁ ସ୍ୱାଗତ କରିବା। ସମସ୍ତଙ୍କର ତ ଅଧିକାର ଅଛି ରାଜନୀତି କରିବା। ଯେଉଁମାନେ ରାଜନୀତିକି ଆସିବେ, ରାଜନୀତି କରିବାକୁ ଚାହିଁବେ, ରାଜନୀତି କରିପାରିବେ। ରାଜନୀତି କରିବା ପାଇଁ କାହାକୁ ମନା ଅଛି ଦେଶରେ? ଯେଉଁ ବିଗତ ଦିନରେ ଯାହା ଘଟିଲା, ସେଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ କି ଦେଶ ପାଇଁ ଶୁଭଙ୍କର ନୁହେଁ। ଭାରତବର୍ଷ ରାଜନୀତିରେ କୌଣସି ରାଜ୍ୟରେ ଏଭଳି ରାଜନୀତି ହେଇନଥିଲା, ଯେଉଁ ରାଜନୀତି ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି। ସେଇଟାକୁ ଆମେ ନିନ୍ଦା କରୁଥିଲୁ, ଆମେ ସେଇଟାକୁ ବିରୋଧ କରୁଥିଲୁ। ଏଇଟା ପ୍ରିନ୍ସିପାଲି ବିରୋଧ କରୁ, ବ୍ୟକ୍ତିକୁ ବିରୋଧ କରୁନଥିଲୁ, ଆମେ ବ୍ୟବସ୍ଥାକୁ ବିରୋଧ କରୁଥିଲୁ। ଆମର କିଛି ଚାପ କ'ଣ? କେତେ ଲୋକ ଆସିବେ, କେତେ ଲୋକ ଯିବେ। ରାଜନୀତିରେ ବହୁତ ବହୁତ ଲୋକ ଆସିବେ, ଜଏନ୍ କରିବେ, ବହୁତ ଲୋକ ଛାଡ଼ିବେ, ବହୁତ ଲୋକ ରାଜନୀତି ବିଭିନ୍ନ ଦଳକୁ ଯିବେ। ସେଥିରେ କ'ଣ ଅଛି? ବହୁତ ଲୋକ ରାଜନୀତି ଛାଡ଼ିଛନ୍ତି, ଆସିଛନ୍ତି। ଗୋଟେ ସମୟରେ ପ୍ୟାରୀବାବୁ ରିଟାୟାରମେଣ୍ଟ ପରେ ଆସିକି ବିଜେଡି ରାଜନୀତିରେ ସକ୍ରିୟ ହେଲେ। ବିଭିନ୍ନ ଦପ୍ତରରେ ରାଜନୀତି ଜଣେ ଛାଡ଼ିବ, ଜଣେ ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ ଥିଲେ, ସେ ରାଜନୀତି ସେ ରିଟାୟାରମେଣ୍ଟ ପରେ ରାଜନୀତି କଲେ କି ସେ ପାଇଁ କାହିଁ ବିରୋଧ ନଥିଲା କାହାର। ଭିଆରଏସ୍ ନେଇକି ରାଜନୀତି ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, କିନ୍ତୁ ଚାକିରି କରି ରାଜନୀତି କରିବା, ଏଇଟାକୁ ଆମେ ବିରୋଧ କରୁଥିଲୁ। ସେ ଚାପ୍ଟର ଓଭର। ବର୍ତ୍ତମାନ ନୂଆ ରାଜନୀତି ବର୍ତ୍ତମାନ ଖୋଲା ମଇଦାନରେ ହବ। ଯିଏ ଆସୁ, ଯିଏ ଯୋଉଠି ଆସୁ, ଯୋଉ ଦାୟିତ୍ୱ ନେଉ, ଖୋଲା ରାଜନୀତି ହବ। ରାଜନୀତିରେ ବିଚାରଧାରା ଲଢ଼େଇ ହବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହବ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ହବ। ଓଡ଼ିଶାରେ ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରିଛନ୍ତି, ଯେଉଁମାନେ ନୀତି ନିୟମ, ରାଜନୀତିକ ଏଥିକ୍ସ ବୁଝିନାହାନ୍ତି, ରାଜନୀତିକ ବ୍ୟବସ୍ଥା ବୁଝିନାହାନ୍ତି, ତା ବିରୁଦ୍ଧରେ ଇଲେକ୍ସନ ହବ। କିଏ କାହା ମୁହଁ ବନ୍ଦ କରିଦେବ ରାଜନୀତିରେ? କ'ଣ ମୁହଁ ବନ୍ଦ? ଜଣେ ରାଜନୀତି ଏତେ ବିଶିଷ୍ଟ ରାଜନୀତିକ ଅନୁଭବୀ ଲୋକ ଆସିଗଲେ, ରାଜନୀତିର ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ ହେଉଛି, ଆଦର୍ଶଗତ ଲଢ଼େଇ ହେଉଛି, ଜମିବାଡ଼ି ବିବାଦ ଲଢ଼େଇ ହେଉଛି ରାଜନୀତିରେ। ରାଜନୀତିରେ ବିଚାରଧାରା ଲଢ଼େଇ ଚାଲିଛି। ଆମେ ଗୋଟେ ବିଚାରଧାରା ପାଇଁ ଲଢୁଛୁ 98 ବର୍ଷ ହେଲା। ଗୋଟେ ବିଚାରଧାରାକୁ କେମିତି ଭାରତବର୍ଷରେ ପ୍ରତିଷ୍ଠିତ କରାଯିବ, ଆମେ ସଫଳ ହେଇଛୁ ସେଥିରେ। ଆଜି ଆମେ ଅଧିକାଂଶ ଲୋକଙ୍କ ହୃଦୟ ଜିଣିଛୁ ଆମ ବିଚାରଧାରାକୁ ନେଇ। ଆଜି କାଶ୍ମୀର କନ୍ୟାକୁମାରୀ ଆମ ବିଚାରଧାରା ଆଜି ସଫଳ ହେଇଛି, ପ୍ରତିଷ୍ଠିତ ହେଇଛି। ବ୍ୟକ୍ତି ଇମ୍ପୋର୍ଟାଣ୍ଟ ନୁହେଁ, everybody is important, nobody is indispensable. ବହୁତ ଲୋକ ଆସିବେ, ବଡ଼ ବହୁତ ବ୍ୟକ୍ତିତ୍ୱ ବିଭିନ୍ନ ଦଳରେ ଆସିଛନ୍ତି, କିନ୍ତୁ ବିଚାରଧାରା ପାଖରେ ବ୍ୟକ୍ତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବ୍ୟକ୍ତି କିଛି ଜାଗାରେ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ କୋଉଠି ଗୁରୁତ୍ୱପୂର୍ଣ୍ଣ ହେଇପାରନ୍ତି। ଆମେ ଗୋଟେ ବିଚାରଧାରା ଲଢ଼େଇରେ ଆସୁଛୁ। ଆପଣ ବ୍ୟକ୍ତି ବ୍ୟକ୍ତି କ'ଣ ହଉଛନ୍ତି? କେତେ ଲୋକ ଆସିବେ, କେତେ ଲୋକ ଯିବେ ରାଜନୀତିରେ।
ଏଇ ସମୀକରଣଟା 24 ରାଜନୀତିକୁ କେତେ ପ୍ରଭାବିତ କରିବ?
ଆପଣମାନେ ମିଡିଆ ବାଲା କ'ଣ ସମୀକରଣ ବଦଳେଇବେ, ଆପଣ ବଦଳାନ୍ତୁ। ଲୋକ ଏଥର ସମୀକରଣ ବଦଳେଇ ସାରିଛନ୍ତି। ଲୋକ ବିଜେପିକୁ ଭୋଟ ଦେବେ, ବିଜେଡି ବିରୁଦ୍ଧରେ ଭୋଟ ଦେବେ, ଏ ସରକାର ବିରୁଦ୍ଧରେ ଭୋଟ ଦେବେ। ଲୋକ ଏଥର ନିର୍ବାଚନ ନେତୃତ୍ୱ ନେବେ। ମୁଁ ମୂଳରୁ କହିଛି, ଲୋକ ଏଥର ପରିବର୍ତ୍ତନ ସରକାର କରିବେ ବିଜେପିର। କିଛି ସମୀକରଣ ନାହିଁ, ସମୀକରଣ ହେଉଛି ଲୋକ ପରିବର୍ତ୍ତନ କରିବେ।